ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା ପିସ୍ତା ସବୁ।
ନମସ୍କାର, ଆସନ୍ତୁ ଦେଖିବା ରଞ୍ଜିର ପସରାରେ କ'ଣ ସବୁ ଚାଲିଛି।
ଦେଖନ୍ତୁ, ଏଇଟା ଗୋଟେ ନଡ଼ିଆ ଫାଳ। ଆଜି ମୁଁ ନଡ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ତ କେତେ ଜଲ୍ଦି ମୁଁ ତାକୁ ନଡ଼ିଆକୁ କାଟିକି ଗ୍ରାଇଣ୍ଡିଙ୍ଗ କରିବି, ଆପଣମାନଙ୍କୁ ମୁଁ ଦେଖାଉଛି। ସେ ଉପାୟରେ କଲେ ବହୁତ ଜଲ୍ଦି ହେଇଯାଉଛି। ଏଇଠି ଦେଖନ୍ତୁ, ଏଇ ନଡ଼ିଆକୁ ଏ ଯୋଉ ଏଇ ଛୁରୀରେ ତାକୁ ଆମେ କ'ଣ କରିବା ନା, ଜଲ୍ଦି ମାନେ ଏମିତି ଏମିତି ଗୋଟେ ଗୋଟେ ଗାର ଦେଇଦେବା। ଫଟାଫଟ ଗୋଟେ ଗୋଟେ ଗାର ଦେଇଦେବା। ଏମିତି ଏମିତି ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଗାର ଦେବା। ଟିକେ ଛୁରୀଟା ଟିକେ ଦାଢୁଆ ଥିବ, ଯେମିତିକି ପୁରା ତାର ମୁନରେ ପୁରା ଭଲ ଭାବରେ ଏଇଟା କଟୁଥିବ। ତାପରେ ଏମିତି ଏମିତି କରିଦେବା, ଜଲ୍ଦି ଜଲ୍ଦି ହେଇଯିବ। ଦେଖ ଏଇଟା। ତାପରେ ଆଉ ଗୋଟେ ଗୋଟେ ଗାର ଏମିତି ଏମିତି ଦେଇଦେବା। ଆମେ ଦେଇଦେବା, ମଝିରେ ମଝିରେ ଗୋଟେ ଗୋଟେ ଚିରା ଲଗେଇଦେବା ଏମିତି। ବର୍ତ୍ତମାନ ହେଇଗଲା, ଗାର ହେଇଗଲା। ଏଇଠି ଗୋଟେ ମୋ ପାଖରେ ଆଉ ଗୋଟେ ଟିକେ ଅଲଗା ପ୍ରକାର ଗୋଟେ ଛୁରୀ ଅଛି, ଆପଣ ସେଇ ଛୁରୀରେ ମଧ୍ୟ କାଢି ପାରିବେ। ଏଇଠି ଦେଖନ୍ତୁ, ଆକୁ ଏବେ ଆମେ ଟିକେ ସାଇଡ ଆଡୁ ଟିକେ ଏମିତି ବାହାର କରିଦେଇକି, ଏଇଟାକୁ ଟିକେ ବାହାର କରିଦେଲା ପରେ ଦେଖନ୍ତୁ, ସେଠି କେତେ ସୁନ୍ଦର ବାହାରିଯିବ। ଦେଖନ୍ତୁ, ପୁରା ଫଟାଫଟ ଫଟାଫଟ ସବୁ ନଡ଼ିଆ ଗୁଡାକ ବାହାରିଯିବ। ଏବେ ପୁରା ଦେଖନ୍ତୁ, ବାହାରି ଆସିଲା ପୁରା, କେତେ ଜଲ୍ଦି ଜଲ୍ଦି ବାହାରିଗଲା। ଏଇଟା ପ୍ରାୟ ମୁଁ ଏମିତି ଟ୍ରିକରେ ବାହାର କରିଦିଏ। ପୁରା ନଡ଼ିଆଟା ପୁରା କିଛି ନା ତାକୁ କୋଉଥିରେ ବାଡେଇବା ଲାଗି ପଡୁଛି ନା କିଛି ନା। କେତେ ସୁନ୍ଦର ଭାବରେ ପୁରା ଦେଖନ୍ତୁ, ପୁରା ବାହାରି ଯାଉଛି ନଡ଼ିଆ ଗୁଡାକ। ଦେଖନ୍ତୁ, ପୁରା ଜଲ୍ଦି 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 ସବୁ ବାହାରି ଯାଉଛି ପୁରା ନଡ଼ିଆ ପୁରା। ଆପଣଙ୍କୁ ମୁଁ ଏଇଟା ପୁରା ଦେଖଉଛି, ଦେଖନ୍ତୁ, ପୁରା ଏଇଠି ପୁରା କରିକି ସାଙ୍ଗେ ସାଙ୍ଗେ ଦେଖଉଛି। ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ନଡ଼ିଆ ବାହାରିଗଲା। ଏଭଳି ଭାବରେ ସବୁ ନଡ଼ିଆକୁ ଆପଣ ବାହାର କରିଦେବେ। କେତେ ଜଲ୍ଦି ବାହାରିଗଲା। ଆଉ ତାକୁ ଆମେ କ'ଣ କରୁନା, ତାକୁ ବାଡ଼େଇକି ପୁରା ଇଏ କରିକି ସବୁ କଲା ବେଳକୁ ବହୁତ ପରିଶ୍ରମ ଲାଗେ। ଏଇଟା କିନ୍ତୁ ବହୁତ ଜଲ୍ଦି ଜଲ୍ଦି ଛାଡ଼ିଯିବ। ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଯୋଉଥିରେ ଇଏ କରିବା କଥା କରିବେ। ତ ଆଜି ସେମିତି ଟିକେ ସରବତ କରିବାର ଯୋଜନା ଅଛି, ସେଥିପାଇଁ ମୁଁ ନଡ଼ିଆକୁ ଜଲ୍ଦି ଜଲ୍ଦି କେମିତି ଛଡ଼େଇକି କରିବି, ସେଥିପାଇଁ ବ୍ୟବସ୍ଥା କରୁଛି। ଦେଖନ୍ତୁ, କେତେ ଜଲ୍ଦି ହେଇଗଲା, ସବୁ ବାହାରିଯିବ। ସବୁ ନଡ଼ିଆଟା ପୁରା ଏମିତି ଏମିତି କରିଦେବେ, ପୁରା ବାହାର କରିଦେବା। ପ୍ରାୟ ଦେଖନ୍ତୁ, ସରିଗଲା, ପୁରା ବାହାରିଗଲା ସବୁ ଯାକ। ଏମିତି ପୁରା ଖାଲି ହେଇଯିବ। କେତେ ସୁନ୍ଦର ସବୁ ଯାକ ପୁରା ଏମିତି ବାହାରିଗଲା ଏଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ଦେଇଦେଲି ଏବେ ନଡ଼ିଆକୁ। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଠି ଦେଖନ୍ତୁ, କଦଳୀ ଅଧା ଡଜନ ନେଇଯାଇଛି ମୁଁ। ତାକୁ ଆମେ ଚୋପା ଛଡ଼େଇକି ତା ସାଙ୍ଗରେ ଆମେ ପଣାରେ ତାକୁ ଚକଟିବା। ବର୍ତ୍ତମାନ ନେଇଯିବା ଦହି। ଦହି ଆମର 2-3 କପ୍ ଖଣ୍ଡେ ନେଲେ ହେଇଯିବ ଏତିକି ଦହି। ଏଠି କ୍ଷୀର ମଧ୍ୟ ସେମିତି 3 କପ୍ ଖଣ୍ଡେ କ୍ଷୀର ନେଇଯିବା। କଞ୍ଚା କ୍ଷୀର ନେଇଛି ମୁଁ ଏଠି। ଏଠି ଚିନି ଆଉ ଗୁଡ଼ ମଧ୍ୟ ଟିକେ ନେଇଛି। ଆମେ ଯେତିକି ଦରକାର ସେତିକି ଆମେ ପକେଇବା ଗୁଡ଼ ବା ଚିନି। ଏଇଟା ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଏଠି ନେଇଯାଇଛି। ପଣାରେ ତ ଗୋଲମରିଚ ଗୁଣ୍ଡ ଆପଣମାନେ ଜାଣିଛନ୍ତି, ଗୋଲମରିଚ ଗୁଣ୍ଡ ନହେଲେ ଆମର ଓଡ଼ିଆ ପଣାରେ କିଛି ଟେଷ୍ଟ ହିଁ ନାହିଁ। ସେଥିପାଇଁ ଆମେ ଏଥିରେ ମୁଁ ଚିନି ସାଙ୍ଗରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ରଖିଥିଲି। ଏଥିରେ ଏଇଟା 3-4 ଚାମଚ ଏଠି ରଖିଛି। ଯେତିକି ଦରକାର ଆମେ ସେତିକି ପକେଇବା। ଏଠି ଆଜିର ମୋର ଏଇ ଯୋଉ ପଣାର ମୁଖ୍ୟ ଇନଗ୍ରେଡିଏଣ୍ଟ ହେଉଛି ଆମର ବେଲ। ବେଲ ପଣା ବନେଇବା। ବେଲର ସବୁ ଭିତର ସବୁ ବାହାର କରିକି, ତାର ଯେତିକି ଥିଲା ମଞ୍ଜି ଫଞ୍ଜି ସବୁ ବାହାର କରିଦେଇକି ତାକୁ କାଢ଼ିକି ମୁଁ ରଖିଦେଇଥିଲି ଏଇଟା। ତାପରେ ଆମେ ବେଲ ପଣା ଆଜି ବନେଇବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବେଲର ସବୁ ବାହାର କରିଦେଇଛି। ବର୍ତ୍ତମାନ ହେଇଯାଇଛି ସବୁ ରେଡି। ଏବେ ଆମେ ତାର ପ୍ରିପାରେସନ୍ କରିବା। ଏଇଟା ବେଲ, କ୍ଷୀର, ନଡ଼ିଆ କୋରା, ଗୋଲମରିଚ ପାଉଡର, ଗୁଡ଼, ଚିନି, କଦଳୀ, ଦହି ସବୁ ରେଡି ହେଇଗଲା। ତାପରେ ଆମେ ତାର ପ୍ରିପାରେସନ୍ କରିବା। ଏଇଟା ଦେଖନ୍ତୁ, ଗୋଟେ ବଡ଼ ଷ୍ଟିଲ୍ ଡେକ୍ଚିଟା ଏଠି ନେଇଯାଇଛି ମୁଁ। ତାପରେ ଆମେ ସବୁ ତାକୁ ଗୋଟେ ଗୋଟେ କରି ସବୁ ଆମେ ପ୍ରଥମେ କ'ଣ ଦେବା ଦେଖନ୍ତୁ। ଏଠି ପ୍ରଥମେ ଦେଇଦେବା କ୍ଷୀର, ତାପରେ ଦେବା ଦହି। କ୍ଷୀର ଆଉ ଦହିକୁ ଟିକେ ଫେଣ୍ଟି ଦେବା, ଏଠି ମିଶେଇ ଦେବା ଟିକେ। ଏବେ ଆମେ ବେଲ ଦେଇଦେବା।
ଦେଖନ୍ତୁ, ସବୁ ବେଲ ଦେଇଦେଲି। ଟିକେ ଫେଣ୍ଟି ଦେବା ତାକୁ। ଦହି, କ୍ଷୀର ଆଉ ବେଲକୁ ଟିକେ ମିଶେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା। ବର୍ତ୍ତମାନ ଦେଇଦେବା ଗୁଡ଼, ଟିକେ ମିଳେଇବ, ଟିକେ ଆଗରୁ ଦେଇଦେବା ଗୁଡ଼କୁ। ଗୁଡ଼ ଦେଇଦେବା। ତାପରେ ଦେଇଦେବା ଚିନି। ଚିନି ଆପଣ ଯେତିକି ଗୁଡ଼ ଦେଇଥିବେ ସେ ହିସାବରେ ଚିନି ଦେବେ। ମୁଁ ଏଠି ଗୁଡ଼ ଟିକେ ଦେଇଛି ଅଧିକା ବୋଲି ମୁଁ ଟିକେ ଆର ଅଧା କରିଦେଉଛି ଚିନିକୁ। ଟିକେ ଦେଇଦେବା ଚିନି। ତାପରେ ତାକୁ ଟିକେ ମଧ୍ୟ ଫେଣ୍ଟି ଦେବା। ନଡ଼ିଆ କୋର, ନଡ଼ିଆ କୋର ମଧ୍ୟ ସେମିତି ଦେବା, 2-3 କପ୍ ଖଣ୍ଡେ ଦେଇଦେଲେ ହେଇଯିବ ନଡ଼ିଆ କୋର ବି। ଏଠି ଦେଇଦେବା ନଡ଼ିଆ କୋର। ଏତିକି ହେଇଯିବ ନଡ଼ିଆ କୋର। ବର୍ତ୍ତମାନ ନଡ଼ିଆ କୋରା ମଧ୍ୟ ମିଶିଗଲା। ତାପରେ ଆମେ କଦଳୀକୁ ଟିକେ ହାତରେ ଟିକେ ମେସ୍ କରିଦେଇକି ତାପରେ ପକେଇବା। ବର୍ତ୍ତମାନ ଦେଖନ୍ତୁ, କଦଳୀକୁ ମେସ୍ କରିଦେଇଛି। ଆପଣ ଯଦି ହାତ ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ ମେସରରେ ମଧ୍ୟ ମେସ୍ କରିପାରିବେ କଦଳୀକୁ। ତାପରେ ଏଠି ପକେଇକି ହୁଇକ୍ ସାହାଯ୍ୟରେ ଫେଣ୍ଟି ଦେବେ, ସେଇଟା ମଧ୍ୟ ଠିକ୍ ଥିବ। ଆଉ ଯଦି ଆପଣ ହାତରେ କିଛି ଅସୁବିଧା ନାହିଁ, ତାହେଲେ ହାତରେ ମଧ୍ୟ ମେସ୍ କରିପାରିବେ। ଏବେ ଦେଇଦେବା ଆମେ କଦଳୀକୁ, ଯୋଉ ମେସ୍ କରିକି ରଖିଥିଲି ମୁଁ, ତାକୁ ଦେଇଦେବା। ତାକୁ ଦେଲା ପରେ ଆମେ ଏବେ ଆଉ ଥରେ ଫେଣ୍ଟିବା। ସବୁକୁ ମିଶେଇକି ଫେଣ୍ଟି ଦେବା। ବର୍ତ୍ତମାନ ସୁନ୍ଦର ଲୁକ୍ ଆସିଗଲାଣି ଦେଖନ୍ତୁ। ଆମ ଓଡ଼ିଶାର ସତରେ ଏଇ ଯୋଉ ପଣାଟା ହଉଛି, ଏଇ ଯୋଉ ଚୈତ୍ର ମାସରେ ପୂଜା ବି ହୁଏ ମାଙ୍କ ପାଖରେ। ଆଉ ଆମେ ଓଡ଼ିଆ ଘର ମାନଙ୍କର ପ୍ରତ୍ୟେକ ଇଏ ପର୍ବପର୍ବାଣିଆ ପଣା କରିଥାଉ। ବିଶେଷ କରି ଖରା ଦିନ ବେଲ ପଣାଟା ଦେହ ପାଇଁ ବି ବହୁତ ଭଲ। ତାପରେ ଆମେ ଠାକୁରଙ୍କ ପୂଜାରେ ମଧ୍ୟ ଲାଗିଥାଏ ପଣା। ବହୁତ ହେଲ୍ଦି ମଧ୍ୟ ଏଇଟା। ତେଣୁ ବର୍ଷକୁ ଥରେ ଦିଥର ଆମେ ସବୁ ପଣା କରିକି ପିଇବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଦେବା ସେ ଗୋଲମରିଚ ପାଉଡର। ଦେଖନ୍ତୁ, ଯେତିକି ଦରକାର ଆମେ ସେତିକି ଦେବା। ଯଦି ଯାହାକୁ ଦରକାର ସେମାନେ ଅଲଗା ନେଇକି ମଧ୍ୟ ପିଇ ପାରିବେ। ଟିକେ ଘାଣ୍ଟି ଦେବା ଟିକେ ଚାମଚରେ। ବର୍ତ୍ତମାନ ଆମର ପଣା ରେଡି ହେଇଛି, ତାକୁ ଟିକେ ଗାର୍ନିସିଂ କରିବା ଏବେ।
ଟିକେ ସମୟ ପାଇଁ ଫ୍ରିଜରେ ରଖିଦେବା ତାକୁ, ତାପରେ ଆମେ ତାକୁ ବାହାର କରିକି ଗାର୍ନିସିଂ।
ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ପଣାଟାକୁ ଗୋଟେ ଗ୍ଲାସରେ ବାହାର କରିଦେବା। ତାକୁ ଆମେ କାଜୁ, ଚେରି ସବୁ ଦେଇକି ଆମେ ତାକୁ ଗାର୍ନିସିଂ କରିକି ପିଇବା। ସେଟା ଆପଣଙ୍କ ପାଇଁ ଅପସନାଲ, ଯଦି ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଗୋଟେ ସୁନ୍ଦର ଲୁକ୍ ପାଇଁ ଆମେ ଏଠି କରିବା ଆଜି। ଏଠି ନେଇଯିବା ପଣା, ପୁରା ହେଲ୍ଦି। ଦେଖନ୍ତୁ, ଏଇଟା ପୁରା ଦେହ ପାଇଁ ବହୁତ ଭଲ ଏଇ ବେଲ ପଣାଟା। ଆମେ ଏଠି ରଖିଦେବା ତାକୁ। ଏଠି ରଖିଦେବା ଚେରି। ପ୍ରଥମେ ଦେଇଦେବା ଆମେ ତା ଉପରେ କାଜୁ। ଦେଖନ୍ତୁ, କାଜୁ ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରିଦେଇକି କାଜୁ ଦେଇଦେବା। ତା ଉପରେ ଆପଣ ପିସ୍ତା ସବୁ ଯାହା ବି ଆପଣ ଦେଇପାରିବେ ଡ୍ରାଏ ଫ୍ରୁଟ୍ସ ଗୁଡାକ। ମୁଁ ଏଠି ଦେଇଦେଇଛି ଚେରି ଆଉ କାଜୁ। ତାପରେ ଗାର୍ନିସିଂ ପାଇଁ ଗୋଟେ ସୁନ୍ଦର ଦେଖାଯିବା ପାଇଁ ଆମେ ତା ଉପରେ ଗୋଟେ ଦେଇଦେବା ଚେରି। ବର୍ତ୍ତମାନ ଆମର ହେଇଗଲା ରେଡି ପଣା। ଆପଣମାନେ ମଧ୍ୟ ଏପରି ଭାବରେ ବେଲ ପଣା କରିକି ପିଇପାରିବେ। ଆପଣମାନେ ତ ନିଶ୍ଚିତ ଭାବରେ କରୁଥିବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।